ହ୍ୟାଲୋ ସାଙ୍ଗମାନେ, ଆମେ ଆସିଛୁ ନର୍ସରୀ ବୁଲିବା ପାଇଁ। ଦେଖନ୍ତୁ, ଆମ ଏଇଟା ହେଉଛି ଖ୍ରୀଷ୍ଟମାସ ଗଛ। ହଁ? ଆଉ ଆମେ ଚାରା ନେବାକୁ ଆସିଛୁ। ଆଉ କେଉଁ କେଉଁ, କାହିଁକି, କେଉଁ କେଉଁ ଚାରା ନେବୁ ଦେଖନ୍ତୁ। ହଁ, ଆସନ୍ତୁ ପଛପଟୁ। ଇଏ ହେଲା ସୀମାକୟା ଗଛ, ଆଉ ସୀମାକୟା ଚାରା ପଡ଼ିଛି ଆଉ ଆସିଛନ୍ତି ସମସ୍ତେ ନେବା ପାଇଁ। ତେଣୁ ଇଏ କଦମ୍ବ ଗଛ ଦେଖନ୍ତୁ। ଏଇଟା କରଞ୍ଜ ଗଛ ବୋଧେ ନା? ହଁ, ଏଇଟା କରଞ୍ଜ ଜଣେ। ଏଇଟା କି ଗଛରେ ପୁଅ? ଏଇଟା କି ଗଛ? ଏଇଟା ପୁଅ କି ଗଛ?
ସିଏ କଣ ଜାଣିଛି? ଜାଣିଛୁ?
ଏ ପୁଅ, ଏଇଟା କି ଗଛ?
ସିଏ ଜାଣିନି।
ଏଇଟା କରଞ୍ଜ ଗଛ।
ଏଇଟା କଦମ ଗଛ।
ଏଇଟା କଦମ୍ବ ଗଛ। ହଁ, କଦମ୍ବ ପତ୍ରକୁ ମୁଁ ଚିହ୍ନିଦେଲି। ସେଇଟା ସୀମାକାୟା ଗଛ ଜାଣିଦେଇଛି। ଏଇଟା ଏଇଟା
ଜାମୁକୋଳି। ପଟାସିଆ, ପଟାସିଆ, ପଟାସ।
ପଟାସ ଗଛ।
ଏଇଟା ପଟାସ।
ଆଉ ଏଇଟା
ଇଏ କ'ଣ ହାଇବ୍ରିଡ୍ ନା? ଏଇଟା ହାଇବ୍ରିଡ୍ ବୋଧେ ସେଟା।
ହାଇବ୍ରିଡ୍।
ହଁ, ଏଇଟା ସାଧା ଗୁଡ଼ା ଆଉ ନାଲି ପଡ଼ିଗଲାଣି ଆଉ।
ଏ ତ ସୀମା।
ଏରା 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 ଯୋଉ
ଏଇଟା କି ଗଛ? କରମଙ୍ଗା। ଇଏ କରମଙ୍ଗା ଏଇଟା।
କରମଙ୍ଗା କଣ? କରମଙ୍ଗା କଣ ଏମିତିଆ ପତ୍ର?
ଏଇଟା କୋଉ ଗଛଟି?
କରମଙ୍ଗା ବା।
ଏଇଟା କରମଙ୍ଗା ନୁହଁ।
ଆଉ?
କରମଙ୍ଗା ସେଠି, ଏଇଟା ପୁରା ପାଟୁଳି ଫୁଲ ଫୁଟିବ।
ପାଟୁଳି? ପାଟୁଳି କଣ?
ଫୁଲ ଫୁଟିବ।
ଯୋଉ କନିଆରୀ ଫୁଲ ଭଳିଆ ଫୁଲ ତାର।
ନାଇଁ ନାଇଁ, ତାର ସରୁ ସରୁ ପେନ୍ଥା ପେନ୍ଥା ଜାମୁକୋଳିଆ ହେଇକି।
ସେ ଫୁଲ କଣ ହବ?
କଣ ହବ ବୋଲି ମାନେ?
ନାଇଁ ନାଇଁ, ମୁଁ କହିଲି ଏଇଟା କି ଗଛଟି? ଏଇଟା ଏଇଟା ଆମର ଥିଲା ଫୁଲ, ଆକୁ ଫୁଲ ହେଲେ ଖାଆନ୍ତି।
କାଞ୍ଚନ, କାଞ୍ଚନ।
ଏଟା କାଞ୍ଚନ ଗଛ। ଗଛ ନେବାକୁ ଆଇଥିଲି ଯେ ଦେଖୁନା ଦଉନାହାନ୍ତି। ଏ ଲଙ୍କା ଆମ୍ବ ଗଛ ଏଇଠି ଅଛି ରେ, ଲଙ୍କା ଆମ୍ବ।
କଥା ହେଲା ଭଲ ଦିଦି ତମେ।
ଇଏ ଯେଉଁ ମୋତେ ଦିଦି ଡାକୁଛନ୍ତି ନା, ଏସବୁ ମୋର SHG ମା ମାନେ। ଆଉ ଏଇ ଯେଉଁ ଚାରା ସବୁ ପକେଇଛନ୍ତି, ମୋର SHG ମା ମାନେ ସମସ୍ତେ ଆସି ଏଠି ଚାରା ପକାନ୍ତି। ବର୍ଷକ 12 ମାସ ଏମାନେ ଏଠି କାମ କରନ୍ତି। ଆମର 3ଟା SHGର ମା ମାନେ ଏଠି ଚାରା ପକାନ୍ତି। ଏଠି ବହୁତ ସାରା ଚାରା ପଡ଼େ। ଆଉ ଯାହାର ଯାହାର ଚାରା ଦରକାର, ଆସି ଏଠି ନିଅନ୍ତୁ। ଏଇ ଚାରା ଆମ ଘର ପାଖରେ ଅଛି। ମୁଁ ଏଠି ଚାରା ନେବା ପାଇଁ ଆସିଥିଲି। ଆଉ ଏଠି ବି ସାର୍ଙ୍କ ସାଙ୍ଗରେ ଆମର ଦେଖା ହେଇଗଲା। ଆମ ସାର୍ ମଧ୍ୟ ଆସିଥିଲେ ଚାରା ନେବା ପାଇଁ।
ସେପଟେ ଆମ୍ବ
କି କି ଗଛ ଆମେ ସବୁ ଜାଣିନୁ, ଆଉ ଆସିଛୁ ଖାଲି ବୁଲି।
କୋଚିଲା ଗଛ ନା କୋଚିଲା।
ଏଇଟା ଲେମ୍ବୁ ପୁଅ, ଲେମ୍ବୁ ଫଳିନି। ଆମେ ଏଇଟା ଲେମ୍ବୁ ଗଛ।
ଲେମ୍ବୁ ନା କମଳା? ଲେମ୍ବୁ।
ଦେଖନ୍ତୁ, ଏଠି କେତେ ଗୁଡ଼ାଏ ଲେମ୍ବୁ ଫଳିଛି ଗଛରେ, ଆଉ ବିଭିନ୍ନ ପ୍ରକାର ଫଳ ମଧ୍ୟ ଫଳିଛି, ଯେମିତି ହରିଡ଼ା, ବାହାଡ଼ା, ଅଁଳା। ଏଦିନେ ତ ଅଁଳା ନାହିଁ, ଅଁଳା ସରିଯାଇଛି। ହରିଡ଼ା ବାହାଡ଼ା ଦେଖିବାକୁ ଏଦିନେ ମିଳିବ। ଆଉ ଫୁଲ ବିଭିନ୍ନ ପ୍ରକାର ମଧ୍ୟ ଦେଖିବାକୁ ମିଳିବ। ଆଉ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଥରେ ଆସନ୍ତୁ ନା, ବୁଲିକି ଯାଆନ୍ତୁ। ନାଇଁରେ, ଏରା ବାହାଡ଼ା ନା ହରିଡ଼ା?
ହଁ, ହରିଡ଼ା ନା ବାହାଡ଼ା?
ହରିଡ଼ା ଗଛ ଦେଖନ୍ତୁ।
ତୋଳିକି ନଉନୁ।
ଏଟା କ'ଣ ହବ? ନାଇଁ, ଆଜି ନବାନି।
କାହିଁକି?
ହରିଡ଼ା, ଇଏ ହେଲା ହରିଡ଼ା ଗଛ।
ଆକୁ କଣ ଫଟେଇକି ଖାଆନ୍ତି?
ଏଇ ଗଛ ବୋଧେ ସେ ସେଠି ଦେଖିଲେ ଆମେ, ଏଇ ଗଛ ବୋଧେ ନା ହରିଡ଼ା ଗଛ?
ଫଟେଇକି ପୁରା।
ବାହାଡ଼ାକୁ ଫଟେଇକି ଖାଆନ୍ତି ନା?
ଆଉ କଣ?
ହରିଡ଼ା। ହରିଡ଼ା ଯୋଉ
ଭାବୁଛି କରମ କେତେ ହେଇଛି।
ଅଁଳା ଗଛ ଦେବୁ, କେତେ ସାରା ପୁରା ହେଇଛି ଗଛରେ।
ଏଇଟା ହରିଡ଼ା ବା?
ଆଁ?
ଏଇଟା ବାହାଡ଼ା ପରା। ଏଇଟା କଣ?
ଏଇଟା ହରିଡ଼ା।
ଏଇଟା ବାହାଡ଼ା।
ଆମେ ଯୋଉ ନେଇଛେ ଚାରା, ସେଇ ବାହାଡ଼ା ଚାରା ନେଇଛେ। ମୁଁ ଗୋଟେ ନେଇଛି ଏଇ ବାହାଡ଼ା ଚାରାରୁ। କାଇଁ ଦେଖି ବାହାଡ଼ା।
ହଁ, ଅଛି ନର୍ସରୀରେ। ହଁ ପୂଜା, ମୁଁ ଏବେ ଯାଇନି ମୁଁ।
ଏଇଟା। ହଁ ସାଙ୍ଗମାନେ, ଆଉ ଆପଣମାନେ ଯଦି ସୁସ୍ଥ ରହିବାକୁ ଚାହାନ୍ତି, ତାହେଲେ ଗଛ ଲଗାଇବା ନିହାତି ଜରୁରୀ। ଆପଣମାନେ ଗୋଟେ ଗୋଟେ ଗଛ ନିଶ୍ଚିତ ଭାବରେ ନିଜ ବାରି ବଗିଚାରେ ଲଗାନ୍ତୁ। ଆଉ ଏବେ ଯେଉଁ ଆମର ମିଶନ ଶକ୍ତି ମା' ମାନେ ଗୋଟେ ଗଛ ଲଗାଇବା ପାଇଁ ଆସିଛି, ମିଶନ ଶକ୍ତି ମା' ମାନେ ଗୋଟେ ଗୋଟେ ଗଛ ଲଗାଇବେ, 5ଟା ଲେଖା ଗଛ ଲଗାଇବା ନିହାତି ଆବଶ୍ୟକ। ଆଉ ମୋ ମା' ମାନେ ଏଠି ଗଛ ଲଗାଉଛନ୍ତି। ଆପଣମାନେ ବି ଗଛ ଲଗାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ମୁଁ କି କି ଗଛ ଆଣିଛି ଆଉ ନର୍ସରୀରୁ କି କି ଗଛ ଆଣିଛି ଲଗାଇବା ପାଇଁ ବାଇରେ। ଏଇଟା ହେଲା ଶାଗୁଆନ ଗଛ। ଏ ଡେଙ୍ଗା ଗଛଟା ହେଲା ପିସ୍ତା ବାଦାମ। ପିସ୍ତା ବାଦାମ, ସଜନା ଗଛ ମଧ୍ୟ ଆଣିଛି। ଆଉ ଅଶୋକ ଫୁଲ ଗଛ ଗୋଟେ ଆଣିଛି, ଅଶୋକ ଗଛ ଆଉ ଅଁଳା ଗଛ। ତାପରେ ଶାଗୁଆନ, ଆକାଶ, ଅଁଳା, ସଜନା ଗଛ, ତାପରେ ଆଉ ଗୋଟେ ବଉଳ କୋଳି ଗଛ, ଏମିତି ବିଭିନ୍ନ ଗୋଟେ ହଁ ଶାଳ ଗଛ, ଏମିତି ବିଭିନ୍ନ ପ୍ରକାର ଗଛ ଆଣିଛି। ଆଉ ପିଜୁଳି ଗଛ ଆମ ବାଇରେ ଲଗାଇବାକୁ ନେବି। ଆଉ ଏବେ ଆମେ ଆସିଲୁ ଆମ ବାଇରେ ଲଗାଇବା ପାଇଁ। ଆଉ ଏଠି ମୋ ପୁଅ ହଣାହଣି ଟିକେ କରିଦେଉଛି ଗଛ ଲଗାଇବା ପାଇଁ। ଆମେ ତିନି ଜଣ ସାଙ୍ଗ ହେଇକି ଆସିଛୁ ଆଉ ସିଏ ଗଛ ଲଗାଉଛି। ଆପଣମାନେ ବି ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ଗଛ ଲଗାଉଛି। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ମଧ୍ୟ ଏଇଠି ଗଛ ଲଗାଉଛି। ଦେଖନ୍ତୁ, ମୁଁ ଗଛ ଲଗାଉଛି ଏଇଠି।
ଏଇଟା ସଫା କରିଦେବି।
ମୋର ଯେତେବେଳେ ନାତି ନାତୁଣୀ ସବୁ ହେବେ, ମନେ ରଖିବେ, ମୋ ଜେଜେମା ଗଛ ଲଗେଇ ଦେଇଥିଲା। ଆଉ ଆମର ଏଠି ଗଛ କେତେ ଗୁଡ଼ିଏ ଲାଗିଥିଲା, ବଡ଼ ହେଇଯାଇଥିଲା ଗଛ ଗୁଡ଼ାକ, ବିକା ହେଇଯାଇଥିଲା। ଦେଖ, ଡାଳ ପତ୍ର ସବୁ ପଡ଼ିଛି ଗଛ ମୂଳେ। ଆଉ ସେଇ ଡାଳ ପତ୍ରକୁ ସଫା କରିକି ଆମେ ଗଛ ଲଗାଉଛୁ। ମୋ ନାତି ନାତୁଣୀ ତ ଟିକେ ମନେ ରଖିବେ ନା ଗଛ ଲଗାଉଛି। ପୁଅକୁ କହିଲି, ଚାଲ ଗଛ ଲଗାଇବା ସାଙ୍ଗ ହେଇକି। ଆଉ ଆମେ ମାଆ ପୁଅ ଆସିଛୁ ଗଛ ଲଗାଇବା ପାଇଁ। ସିଏ ବି ମୋତେ ହେଲ୍ପ କରିଦେଉଛି ଗଛ ଲଗାରେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଗଛ ଲଗାଉଛୁ। ଦେଖନ୍ତୁ, ସେ ମାଟି ହାତ ହେଇକି ଗଛ ଲଗାଉଛି। ସାଙ୍ଗମାନେ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲୁ, ବାଏ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।